ଆଇଆଇଟି ଦିଲ୍ଲୀର 57ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଉଦ୍ଘାଟନ ହେଲା ଭାରତର ସବୁଠାରୁ ଶକ୍ତିଶାଳୀ ଏଆଇ ସୁପର କମ୍ପ୍ୟୁଟର ପରମ ପ୍ରଜ୍ଞା। ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କଲେ ଡିଗ୍ରୀ। ଭାରତକୁ ଟେକ୍ନୋଲୋଜି ପାୱାର ହାଉସ୍ କରିବାକୁ ଆହ୍ୱାନ। ରେଢ଼ାଖୋଲ କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଅସ୍ଥାୟୀ କ୍ୟାମ୍ପସର ଭୂମି ପୂଜନ ସହ ଭିତ୍ତିପ୍ରସ୍ତର ସ୍ଥାପନ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ। କହିଲେ, ରେଢ଼ାଖୋଲର ପିଲାଙ୍କୁ ରୋଜଗାର ଦେବା ସମସ୍ତଙ୍କ ଦାୟିତ୍ୱ। ରେଢ଼ାଖୋଲର ସବୁ ଗାଁରେ ନେଟୱାର୍କ ପହଞ୍ଚାଇବାକୁ ଲକ୍ଷ୍ୟ। 4.5 କୋଟି ଓଡ଼ିଆ ଲୋକଙ୍କ ମୁଣ୍ଡ କେବେ ତଳେ କରିନି, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ସାଳନ୍ଦୀ ଓ ନାଳିଆ ନଦୀରେ ଘାଇ। ବିଲଣା ପଞ୍ଚାୟତରେ ଲଞ୍ଜାତରାରେ ନାଳିଆ ନଦୀର 300 ଫୁଟରୁ ଅଧିକ ଘାଇ। ତଳିଆ ଅଞ୍ଚଳରେ ପଶିଲା ପାଣି, ଜଳମଗ୍ନ ଚାଷ ଜମି। ସେପଟେ ଯାଜପୁର ଦଶରଥପୁର ବୈତରଣୀ କାଣୀ ନଦୀରେ ପୁଣି ବନ୍ୟା। ମରାମତି ବେଳେ ପୁଣି ଭାଙ୍ଗିଲା ଘାଇ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀରେ ବଢୁଛି ପାଣି। ଗତ ବନ୍ୟାରେ ତଳି ଅଞ୍ଚଳରୁ ପାଣି ନିଷ୍କାସନ ହୋଇନଥିବା ବେଳେ ପୁଣି ଥରେ ବନ୍ୟା ଆଶଙ୍କା। ଆଠଗଡ଼ରେ ଲଗାଣ ବର୍ଷାରେ ଫୁଲିଲା କଣ୍ଟିଆ ଓ ସାପୁଆ ନଦୀ। ପୁରୁଣା କଟକ ସମ୍ବଲପୁର ରାସ୍ତା, ଚମ୍ପାପୁର ରାସ୍ତାରେ ଚାଲୁଛି 3 ଫୁଟର ବନ୍ୟା ଜଳ। ଫାଇଭ ଷ୍ଟାର ହୋଟେଲର କଳା କାରନାମା। ଗ୍ରାହକଙ୍କ ସ୍ୱାସ୍ଥ୍ୟ ସହ ଖେଳୁଛନ୍ତି ନାମୀ ଦାମୀ ହୋଟେଲ। ବେଙ୍ଗାଲୁରୁର ପ୍ରତିଷ୍ଠିତ ହୋଟେଲଗୁଡ଼ିକରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ପଦାରେ ପଡ଼ିଲା ଅସଲ ଚେହେରା। ରୋଷେଇ ଘରୁ ମିଳିଲା ପଚା ମାଂସ ଓ ବାସି ଖାଦ୍ୟ, ଫିମ୍ପି ମାରିଯାଇଥିବା ପନିପରିବା। ଉତ୍ତରାଖଣ୍ଡର ଯୁବ ଉଦ୍ଭାବକଙ୍କ ଚମତ୍କାର। ରବି ଟମାଟୋ ତିଆରି କଲେ ଇଲେକ୍ଟ୍ରିକାଲ ସ୍କାଇ ବାହନ। ସଫଳ ହେଲା ଦେଶର ପ୍ରଥମ ଜଣିକିଆ ଇଲେକ୍ଟ୍ରିକ୍ ଉଡ଼ନ୍ତା ଯାନର ପରୀକ୍ଷଣ। 40 କିଲୋମିଟରର ରାସ୍ତା ମାତ୍ର 15 ମିନିଟ୍ରେ ହେବ ଶେଷ।